ଶୁଣିନଥିବେ ଆପଣମାନେ ବୁଲୁଛନ୍ତି। ଏତେ ଦିନ ମୋ ସହିତ ଦୀର୍ଘ ଦିନ ପ୍ରଭାତ ବିଶ୍ୱାଳ ଏଇ ରାଜନୀତିରେ ଅଛି, ମୋ ସାଥ ଶୁଣିଲେଣି ଜଣକଠୁ କେହି ଜଣେ ଆପଣ କହିପାରୁଛି ପ୍ରଭାତ ବିଶ୍ୱାଳ ଗୋଟେ ଭୁଲ ଲୋକ, ଅମୁକ ଲୋକ ସବୁ ଶୁଣିଛନ୍ତି? କେବେ ଶୁଣିନଥିବେ କି ଶୁଣିପାରିବେ କଣ? ଭାଇମାନେ ମୋ ନେତୃତ୍ୱ ଅଛି। ତେଣୁ ଆଜି ଅନୁରୋଧ କରୁଛି ଆପଣଙ୍କୁ, ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ମୋର ବିକ୍ରେତା ସଂଘର ସମସ୍ତ ମୁରବୀମାନେ, ସମସ୍ତ କର୍ମକର୍ତ୍ତା, ମୁଖ୍ୟ କର୍ମକର୍ତ୍ତା ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଅନ୍ୟାୟ ବିରୁଦ୍ଧରେ ଟିକେ ହାତ ଯୋଡ଼ି ଭାଇ ଭଳି କହୁଛି ଆପଣମାନଙ୍କର, ଏ ଅନ୍ୟାୟ ବିରୁଦ୍ଧରେ ଆପଣମାନେ ମଧ୍ୟ ଲଢ଼େଇ କରନ୍ତୁ। ଏ ଅନ୍ୟାୟ ବିରୁଦ୍ଧରେ ଆପଣମାନେ ଟିକେ ସହଯୋଗ କରିବେ, ଅନୁରୋଧ କରିବେ, ନିଶ୍ଚୟ ସହଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ। ଏବଂ ଏ ସହଯୋଗରେ ଆପଣମାନଙ୍କ ବାର୍ତ୍ତା ଏ ଘରେ ଘରେ ପହଞ୍ଚିବ। ଏ ବହିଟି ଅନ୍ତତଃ ସମସ୍ତେ ନିଜେ ନିଜେ ରଖିବେ ଆଉ ଖଣ୍ଡେ ଖଣ୍ଡେ କରିକି ସମସ୍ତଙ୍କ ପାଖରେ ପହଞ୍ଚିବ। ଆପଣମାନେ ଯଦି ସେତିକି କରିଦେବେ, ମୋର ଦୃଢ଼ ବିଶ୍ୱାସ ଇଏ ଲୋକ ଓଡ଼ିଶା ଲୋକ ଅଛନ୍ତି ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ ପ୍ରାର୍ଥୀତ୍ୱ କେତେ ସପୋର୍ଟର ଅଛି ଚୌଦ୍ୱାର କଟକ ପାଇଁ। ଓଡ଼ିଶାରେ ଜଣେ ଅଧିକ ଭୋଟ ପାଆନ୍ତି, ସେ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ତଳକୁ ଏଭଳି ଏକ ଷଡ଼ଯନ୍ତ୍ର, ଏଭଳି ଏକ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛି। ମୋ କଥାରୁ ଆପଣ ଜାଣିପାରୁଥିବେ, ଜାଣିପାରୁନାହାନ୍ତି? ଏଭଳି କଥା ଜଣେ କହିପାରିବ? ଜଣେ ଯାହାକୁ ଏ ପ୍ରକାର ଘଟିଥିବ ସେ କହିପାରିବ? ଓପନ ମିଟିଂରେ କହୁଛି, ବିଲେଇ କ୍ଷୀର ମାନେ ଆଖି ବୁଜି କ୍ଷୀର ପିଉଛି, ମିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇଛି, ଜଣେ କହିପାରିବ? ଆପଣ ତ ସମ୍ବାଦପତ୍ର ସହିତ ସେତିକି ନିଜର ଦାମ୍ଭିକତା ଅଛି। ଜଣେ ଜମି ବିକ୍ରି କରିବା ଲୋକକୁ ରାଜନୈତିକ ଶିକାର କରି ଲାଞ୍ଚରେ ଟଙ୍କା ନେବା ଘଟଣା କହିବା ଦୁର୍ଭାଗ୍ୟଜନକ। ଏହା ଅନ୍ୟାୟ, ଏହା ଅତ୍ୟାଚାର ଜଣଙ୍କ ବିରୁଦ୍ଧରେ। ଏ ଅତ୍ୟାଚାର ବିରୁଦ୍ଧରେ, ଏ ଅନ୍ୟାୟ ବିରୁଦ୍ଧରେ ଏ ଲଢ଼େଇ ଚୌଦ୍ୱାର କଟକରେ ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି। ସମସ୍ତଙ୍କର ନିଷ୍ପତ୍ତି ମୋ ପାଇଁ ମଧ୍ୟ ସେଇ ନିଷ୍ପତ୍ତି। ଦଳ ମୋତେ ସସ୍ପେଣ୍ଡ କରିନାହିଁ। ଦଳ ଭଲ କି ଜାଣିଛି ବିଧାୟକଙ୍କ କାର୍ଯ୍ୟକଳାପ କଣ। ଆମେ ଯେମିତି ଆମ କର୍ପୋରେଟର ମାନଙ୍କୁ ଜାଣିଛୁ କିଏ ସଚୋଟ, କିଏ ଭୁଲ କାମ କରୁଛି, ସେମିତି ମୋ ପ୍ରିୟ ନେତା ମୋତେ ମଧ୍ୟ ଜାଣିଛି କେତେ ସ୍ୱଚ୍ଛତାର ସହିତ କାମ କରେ, ଯେଉଁଥିପାଇଁ ରଖିଛନ୍ତି। କିନ୍ତୁ ସମୂହ ନିଷ୍ପତ୍ତି ଜାଗାରେ ମୋତେ ନିଷ୍ପତ୍ତି ନେବାକୁ ପଡ଼ିଛି ଏବଂ ଘରେ ଘରେ ବୁଲି ସର୍ଭେ କରିଛନ୍ତି, ଜାଣିଛନ୍ତି ବିଧାୟକଙ୍କର 83% ଅଛି, ସମସ୍ତେ ଭଲ ପାଆନ୍ତି। 83 ସର୍ଭେରେ 83% ରହିଛି ପ୍ରଭାତ ବିଶ୍ୱାଳଙ୍କ ନାଁରେ। ତେଣୁ ସେଇଥିପାଇଁ ପୁଅ ସୌଭିକକୁ ପ୍ରାର୍ଥୀ କରିଛନ୍ତି। ମୁଁ ଆଶା କରୁଛି ଅନ୍ୟାୟ ବିରୁଦ୍ଧରେ ଲଢ଼େଇରେ ଯଦି ଆପଣମାନଙ୍କ ସହଯୋଗରେ ଓଡ଼ିଶାବାସୀକି ମେସେଜ ଯିବ, ନବୀନ ପଟ୍ଟନାୟକଙ୍କ ତଳକୁ ସତ୍ୟ ସାଙ୍ଗରେ ଚୌଦ୍ୱାର।